ନମସ୍କାର, ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଅଟା ଅରେଞ୍ଜ କେକ୍ର ରେସିପି। ଏହାକୁ ମୁଁ ବିନା ଓଭେନରେ ବନେଇଛି ଆଉ ବିନା ଅଣ୍ଡା ଏବଂ ବିନା ମଇଦାରେ ବନେଇଛି। ବହୁତ ହି ଟେଷ୍ଟି ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଏଇଟା ଯେଉଁ ରେସିପିଟା ମୁଁ ବନେଇଛି, ଏଇଟା ଘରେ ଥିବା କିଛି ବେସିକ୍ ସାମଗ୍ରୀରେ ମୁଁ ବନେଇଛି। ଇଜିଲି ଆପଣଙ୍କୁ ସବୁ ଜିନିଷ ଘରେ ହିଁ ମିଳିଯିବ, ବାସ୍ ଗୋଟେ ଦୁଇଟା ହିଁ ଆପଣଙ୍କୁ ଆଣିବାକୁ ପଡ଼ିବ ଆଉ ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକଦମ ଇଜି କେକ୍ର ରେସିପି। ସେଥିପାଇଁ ଏଠି ଗୋଟେ ମୁଁ କମଳା ନେଇ ନେଇଛି, ଆକୁ ଭଲ ଭାବରେ ଧୋଇ ଦେଇଛି ଆଉ ଗୋଟେ ଗ୍ରେଟରରେ ଭଲ ଭାବରେ ଗ୍ରେଟ୍ କରିକି ତା'ର ଯେଉଁ ଉପରର ପତଳା ସ୍କିନ୍ ଅଛି ନା, ସେଥିରୁ ମୁଁ ଟିକେ ନାକୁ ଏଠି ବାହାର କରିନେଲି, ଆପଣ ଦେଖିପାରୁଥିବେ। ତାପରେ ଦୁଇଟି ବଡ଼ ସାଇଜ୍ର କମଳାକୁ ଏହିପରି ଗୋଟେ ଛଣା ରଖିକି ଭଲ ଭାବରେ ଚିପୁଡ଼ିକି ଆର ରସ ମୁଁ ବାହାର କରିନେଉଛି। ତ ଏଠି ଦେଖନ୍ତୁ, ଦୁଇଟି କମଳାରୁ ପ୍ରାୟ ଏତିକି ରସ ବାହାରିଲା, ଜୁସ୍ ବାହାରିଲା। ତାପରେ ଏଠି ଗୋଟେ ମୁଁ କପ୍ ନେଇ ନେଇଛି ଆଉ ଏଇ କପ୍ରେ ଗୋଟେ କପ୍ରୁ ଟିକେ କମ୍ ହେବ ପାଉଡ଼ର ସୁଗର ଦେଇଛି ଆଉ ତା ସହିତ ସେମ୍ କପ୍ରେ ଅଧ କପ୍ରୁ ଟିକେ କମ୍ ହେବ କିମ୍ବା 4 ବଡ଼ ଚାମଚ ଏଇଠି ରିଫାଇନ୍ ତେଲ ନେଇଛି। ନର୍ମାଲ୍ ଯେଉଁ ସନଫ୍ଲାୱାର କି ଫର୍ଚୁନ୍ ଆସୁଛି, ଆପଣ ଏହାକୁ ୟୁଜ୍ କରିପାରିବେ ତେଲ, କିମ୍ବା ଆପଣ ଏଠି ବଟରକୁ ବି ମେଲ୍ଟ କରିକି ଦେଇପାରିବେ। ତା ସହିତ ଗୋଟେ ଚିମଟା ଫୁଡ଼୍ କଲର୍ ନେଇଛି, ଯାହାଦ୍ୱାରା କେକ୍ର କଲର୍ ଟିକେ ଭଲ ଆସିବ। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ କରିପାରନ୍ତି। ତାପରେ ଏହାକୁ ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ଆଡ଼୍ କରିବା ଅଟା। ତ ସେମ୍ କପ୍ରେ ମାପିକି ଏଠି 2 କପ୍ ଅଟାର ମୁଁ ବ୍ୟବହାର କରୁଛି। ଅଟା ଦେଲା ପରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିବେ ଆଉ ଯଦି ଆପଣଙ୍କ ବ୍ୟାଟର୍ ଟିକେ ଗାଢ଼ା ଲାଗୁଛି, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ କ୍ଷୀର କିମ୍ବା ଆଉ ଟିକେ ଅରେଞ୍ଜ ଜୁସ୍ର ବ୍ୟବହାର କରିପାରିବେ। ଏଥିରେ ମୁଁ କୌଣସି ଏସେନ୍ସର ୟୁଜ୍ କରିନି। ଆମେ ଯେଉଁ କମଳାଟାକୁ ପ୍ରଥମେ ତା'ର ଚୋପାଟାକୁ ଗ୍ରେଟ୍ କରିଥିଲେ ନା, ତା ଦ୍ୱାରା ହିଁ ଅରେଞ୍ଜର ଭଲ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଲାଗିବ। ଯଦି କେହି ଭାବୁଛନ୍ତି କି ଚୋପା ଦେଲେ କାଳେ ପିତା ଲାଗିବ, ନାହିଁ, ସେମିତି ବିଲକୁଲ ବି ନାହିଁ। ଆମେ ବେଶୀ ଦେବାନି, ଅଳ୍ପ ଟିକେ 2 ଚିମଟା ହେବ ତା'ର ଯେଉଁ ପତଳା ସ୍କିନ୍ଟା ଟିକେ ଗ୍ରେଟ୍ କରିକି ଦେବା, ଯାହାଦ୍ୱାରା ଅରେଞ୍ଜର ପୁରା ପରଫେକ୍ଟ ଫ୍ଲେଭର୍ ଆପଣଙ୍କୁ କେକ୍ରେ ମିଳିବ। ଏଠି ଅଟା ଜାଗାରେ ଆପଣ ଚାହିଁଲେ ମଇଦାର ବ୍ୟବହାର ମଧ୍ୟ କରିପାରିବେ। ତାପରେ ଅଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ ଦେଇଦେଲି ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଆଉ ସେଇ ଚାମଚରେ ମାପିକି ଅଧ ଚାମଚ ଦେଇଦେଲି ବେକିଂ ସୋଡ଼ା। ତ ଏଠି ଦେଖିପାରୁଥିବେ, ମୁଁ ଯେତେବେଳେ କନସିଷ୍ଟେନ୍ସି ମାନେ ଅଟାଟାକୁ ଯେତେବେଳେ ମିକ୍ସ କରୁଥିଲି, ବ୍ୟାଟରଟା ବହୁତ ଗାଢ଼ା ଥିଲା। ସେଥିପାଇଁ ପରଫେକ୍ଟ କନସିଷ୍ଟେନ୍ସି ଆଣିବା ପାଇଁ ମୁଁ ଏଥିରେ 3-4 ଚାମଚ କ୍ଷୀର ଆଡ଼୍ କରିଥିଲି। ତ ଆପଣ ସେ କ୍ଷୀର ଜାଗାରେ ଅରେଞ୍ଜର ଜୁସ୍ ମଧ୍ୟ ଆଡ଼୍ କରିପାରିବେ। ତ ଦେଖିପାରିଲେ ବ୍ୟାଟରର କନସିଷ୍ଟେନ୍ସି କେତିକି ଅଛି। ତାପରେ ଏଠି ମୁଁ ଗୋଟେ ଏହିପରି ଭାବରେ ଏମିତିଆ ସାଇଜ୍ର ମୁଁ ନେଇଛି କେକ୍ ଟିନ୍। ଆପଣ ଗୋଲିଆ ବି ନେଇପାରିବେ, ଯେକୌଣସି କେକ୍ ଟିନ୍ ଯାହା ବି ଆପଣଙ୍କ ପାଖରେ ଅଛି ୟୁଜ୍ କରିପାରିବେ, କିମ୍ବା କୌଣସି ଟାଣୁଆ ଗିନା କିମ୍ବା ଟାଣୁଆ ଗିନାରେ ମଧ୍ୟ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। ତାପରେ କେକ୍ ଟିନ୍ରେ ବ୍ୟାଟରଟାକୁ ଦେଲା ପରେ ଉପରେ ମୁଁ ଟିକେ କିସମିସ୍ ଦେଇଦେଲି। ଏଥିରେ ଆପଣ କିସମିସ୍ କିମ୍ବା ଟୁଟି ଫ୍ରୁଟି ଦେବେ। ଡ୍ରାଏ ଫ୍ରୁଟ୍ସ ଅରେଞ୍ଜ କେକ୍ରେ ବେଶୀ ଭଲ ଲାଗିନଥାଏ, ସେଥିପାଇଁ ମୁଁ କିସମିସ୍ ଯେହେତୁ ଘରେ ଥିଲା ତ ସେଇଟା ହିଁ ମୁଁ ଏଠି ଦେଇଦେଲି। ଆପଣ ଚାହିଁଲେ ଟୁଟି ଫ୍ରୁଟି କିମ୍ବା ଚେରି ଏଠି ଦେଇପାରିବେ। ତାପରେ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଅଲରେଡ଼ି ଗୋଟେ କଡ଼େଇରେ ଷ୍ଟାଣ୍ଡ ବସେଇକି ପ୍ରି ହିଟ୍ କରିନେଇଥିଲି। ତାପରେ କେକ୍ ଟିନ୍ଟାକୁ ଯେଉଁ ମୁଁ ରେଡ଼ି କରିଥିଲି ବ୍ୟାଟର୍ ଦେଇକି, ସେଇଟା ଏଠି ଦେଇଦେଲି ଆଉ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କଲା ପରେ ଆପଣ ଦେଖିପାରୁଥିବେ 30 ମିନିଟ୍ ହେଇଯାଇଛି ଆଉ କେତେ ସୁନ୍ଦର କେକ୍ଟା ଏକଦମ ବଢ଼ିଆକି ନରମ ହେଇକି ଫୁଲି ଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଥିଲା। କ୍ୟାମେରାରେ କେମିତି ଦେଖାହେଉଛି ମୁଁ ଠିକ୍ସେ କହିପାରିବିନି, କିନ୍ତୁ କ୍ୟାମେରା ଅପେକ୍ଷା ରିଅଲ୍ରେ ବେଶୀ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ ଆଉ ବହୁତ ବଢ଼ିଆର ବାସ୍ନା ବି ହେଉଥିଲା। ଏଠି ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଅଟାରେ ମଇଦା ବ୍ୟବହାର କରୁଛନ୍ତି ତାହେଲେ ଠିକ୍ ଅଛି। ଯଦି ଅଟା ବ୍ୟବହାର କରୁଛନ୍ତି ତାହେଲେ ଡାଇରେକ୍ଟ ଗହମ ପେସା ଅଟା ଏଠି ବ୍ୟବହାର କରିବେନି। ଯେଉଁ ପ୍ୟାକେଟ୍ରେ ଯେଉଁ ଅଟା ଆସେ ସେଇଟା ବ୍ୟବହାର କଲେ ଟିକେ ବେଟର୍ ହେବ, କାରଣ ବେଶୀ ଯେଉଁ ଅଟାଟା ଥାଏ ନା, ଯେଉଁ ପୁରା ଚିପଚିପା କାଦୁଆ ଅଟା, ସେଇଟା କେକ୍ ପାଇଁ ବ୍ୟବହାର କରିବେନି, ନହେଲେ କେକ୍ଟା ଭଲ ହେବନି। ତା ଛଡ଼ା ଅଟା ଅଟା କେମିତି ଗୋଟେ ସ୍ମେଲ୍ ଆସିବ, ଅରେଞ୍ଜର ଫ୍ଲେଭର୍ ଅପେକ୍ଷା ଅଟାର ଫ୍ଲେଭର୍ଟା ବେଶୀ ରହିଯିବ। ସେଥିପାଇଁ ଏହି ଯଦି ଅଟାରେ ବନାଉଛନ୍ତି କେକ୍ଟାକୁ, ତାହେଲେ ମୁଁ କହିବି ଯେ ଆପଣ ପ୍ୟାକେଟ୍ ଅଟାର ବ୍ୟବହାର କଲେ ବେଶୀ ଭଲ ହେବ। ତାପରେ ଏଇଠି ଦେଖନ୍ତୁ, ଥଣ୍ଡା ହେଲେ କେକ୍ଟାକୁ ଆପଣ କାଟିବେ। ଘରେ ପିଲାମାନେ ମୋତେ ବେଶୀ ବ୍ୟସ୍ତ କରୁଥିଲେ ଜଲ୍ଦି କାଟିବା ପାଇଁ, ସେଥିପାଇଁ ଏଇଠି ମୁଁ ଯେତେବେଳେ କାଟୁଛି ଦେଖିପାରୁଥିବେ ପୁରା ବାମ୍ଫ ବାହାରୁଛି, କେକ୍ଟା ବହୁତ ଗରମ ଅଛି ଏବେ।
ତ ହୁଏତ କେକ୍ଟା ମାନେ ଗରମ ଥିଲାବେଳେ ପ୍ରାୟ ମାନେ ଭାଙ୍ଗିଯିବାର ବି ସମ୍ଭାବନା ଥାଏ, ସେଥିପାଇଁ ଆପଣ କେକ୍ଟା ଥଣ୍ଡା ହେଲା ପରେ ହିଁ କାଟନ୍ତୁ। ମୁଁ ପିଲାମାନଙ୍କୁ ଜିଦ୍ ପାଇଁ କାଟିଦେଲି ଜଲ୍ଦି। ତ ଏଠି ଦେଖିପାରୁଥିବେ, ସବୁ ପିସେସ୍ ଗୁଡ଼ିକ ମୁଁ ଏଠି ରେଡ଼ି କରିକି ଗୋଟେ ପ୍ଲେଟ୍ରେ ବାଢ଼ି ନେଲି। ଏଠି ଦେଖନ୍ତୁ କେତେ ନରମ ଆଉ ସ୍ପଞ୍ଜି ହେଇଛି। ତାହେଲେ ଆପଣ ବି ଘରେ ଏଇ କେକ୍ର ରେସିପି ଟ୍ରାଏ କରିକି ପିଲାମାନଙ୍କୁ ଦିଅନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟସରେ ନିଜର ମତାମତ ମୋତେ ନିଶ୍ଚୟ ଜଣାଇବା ସହିତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ।